ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମକୁ ପଠାଇଛନ୍ତି ସଞ୍ଜୟ, ଯିଏକି କଟକର ବାସିନ୍ଦା। ସଞ୍ଜୟ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ତାଙ୍କ ବିଧବା ଖୁଡ଼ୀଙ୍କ ସହିତ ମିଳାମିଶା କରୁ କରୁ ତାଙ୍କ ସହିତ କେମିତି ଖରାପ କାମ କରି ବସିଥିଲେ, ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜ ନିଜକୁ ଘୃଣା କରୁଛନ୍ତି। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସଞ୍ଜୟ ଆମକୁ ପଠାଇଛନ୍ତି। ସଞ୍ଜୟ କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 3 ବର୍ଷ ତଳର। ସେ ସମୟରେ ସଞ୍ଜୟ ତାଙ୍କ ଗାଁ ପାଖ ଏକ କଲେଜରେ +2 ପାଠ ପଢ଼ାପଢ଼ି କରୁଥିଲେ। କଟକର ଗୋଟେ ଛୋଟ ଗାଁରେ, କଟକର ସାଇଡ଼୍ ଗୋଟେ ଛୋଟ ଗାଁରେ ତାଙ୍କ ଘର। ସେ ସେଇ ଗାଁ ପାଖ ଏକ କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜରେ ସେ +2 ପାଠ ପଢ଼ାପଢ଼ି କରୁଥିଲେ। ସଞ୍ଜୟଙ୍କ ପରିବାର କହିବାକୁ ଗଲେ ସଞ୍ଜୟ, ସଞ୍ଜୟଙ୍କ ବାପା ଆଉ ସଞ୍ଜୟଙ୍କ ମା, ସଞ୍ଜୟଙ୍କ ଦାଦା ଖୁଡ଼ି ଆଉ ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ଝିଅ ଆଉ ତାଙ୍କ ଜେଜେମା। ତେବେ ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର। ତାଙ୍କ ବାପା ଆଉ ତାଙ୍କ ଦାଦାଙ୍କ ମଧ୍ୟରେ ମଧ୍ୟ ବହୁତ ଭଲ ସମ୍ପର୍କ ଥାଏ। ତାଙ୍କ ବାପା ତାଙ୍କ ଦାଦାଙ୍କୁ ବହୁତ ଭଲ ପାଆନ୍ତି। ତ ଏମିତି ସବୁକିଛି ଠିକ୍ଠାକ୍ ଚାଲିଥିଲା। ସଞ୍ଜୟଙ୍କ ବାପା ତାଙ୍କ ଗାଁ ପାଖ ମାର୍କେଟରେ, ମାନେ ତାଙ୍କ ଗାଁ ଠାରୁ ପାଖାପାଖି 10 କିଲୋମିଟର ଦୂର ଏକ ବଡ଼ ମାର୍କେଟରେ ତାଙ୍କର ଗୋଟିଏ ଲୁଗା ବ୍ୟବସାୟର ବହୁତ ବଡ଼ ଏକ ଦୋକାନ ଥିଲା। ଆଉ ସଞ୍ଜୟଙ୍କ ଦାଦା ସେ ଗାଡ଼ି ଚଲାଚଲି କରୁଥିଲେ। ସେ ଗାଡ଼ି ଚଲାଚଲି କରି ଡ୍ରାଇଭର ଥିଲେ। ତାଙ୍କ ନିଜର ଗାଡ଼ି ଥିଲା ଆଉ ସେ ଡ୍ରାଇଭିଂ କାମ କରୁଥିଲେ। ତେବେ ଏମିତି ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଉ ସଞ୍ଜୟ ଯେତେବେଳେ ଛୋଟଟେ ଥିଲେ, ସଞ୍ଜୟଙ୍କ ଜେଜେବାପା ସେ ସମୟରେ ଆରପାରିକୁ ଚାଲି ଯାଇଥିଲେ। ସଞ୍ଜୟଙ୍କ ଜେଜେମା ସେ ସମୟରେ ବହୁତ ବୃଦ୍ଧା ହୋଇଯାଇଥିବା କାରଣରୁ ସେ କେବଳ ବସିକି ଗୋଟେ ଜାଗାରେ ଖାଇ ପିଇକି ଶୋଉଥିଲେ ଆଉ ଆରାମ କରୁଥିଲେ। ସଞ୍ଜୟଙ୍କ ମା ଆଉ ସଞ୍ଜୟଙ୍କ ଖୁଡ଼ି ଦୁହେଁ ଦୁଇ ଭଉଣୀ ଭଳି ତାଙ୍କ ଘରେ ଚଳୁଥିଲେ। ଯେମିତି ମୁଁ କହିଲି କି ସଞ୍ଜୟଙ୍କ ବାପା ସଞ୍ଜୟଙ୍କ ଦାଦାଙ୍କୁ ବହୁତ ଭଲ ପାଆନ୍ତି, ତ ସେ ଦୁଇ ଭାଇଙ୍କ ଭିତରେ ବହୁତ ଭଲ ବନ୍ଧୁତା ଥିବାରୁ, ବହୁତ ଭଲ ସମ୍ପର୍କ ଥିବାରୁ ସଞ୍ଜୟଙ୍କ ମା ଆଉ ସଞ୍ଜୟଙ୍କ ଖୁଡ଼ିଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ବହୁତ ଭଲ ଥିଲା। ସେମାନେ ଦୁଇ ଯା ଦୁଇ ଭଉଣୀ ଭଳି ଘରେ ବ୍ୟବହାର କରୁଥିଲେ। ତ ସବୁକିଛି ମିଶିକି ରୋଷେଇବାସ କରିବା, ମିଶିକି କାମ ସରିବା ପରେ ମିଶିକି ଗପସପ କରିବା, ତ ଏମିତି ସମସ୍ତେ ବହୁତ ସୁଖ ଦୁଃଖରେ ଚଳୁଥିଲେ। ସଞ୍ଜୟ କହିଛନ୍ତି କି ଯେତେବେଳେ ସେ ଦଶମ କ୍ଲାସ୍ରେ ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କ ଦାଦା ଗୋଟେ ଦିନ ରାତିରେ ଜଣେ କଷ୍ଟମରକୁ ନେଇ ଗୋଟେ ଦୂର ଏକ ଜାଗାରେ ଛାଡ଼ି ଘରକୁ ଫେରୁଥିବା ସମୟରେ ତାଙ୍କ ଆଖି ଲାଗିଯାଇଥିବା କାରଣରୁ ତାଙ୍କର ଗାଡ଼ି ରୋଡ଼ ତଳକୁ ଖସିଯାଇ ଗୋଟେ ଗଛରେ ପିଟି ହୋଇଯାଇଥିଲା। ଆଉ ସେଇ ଘଟଣାସ୍ଥଳରେ ହିଁ ତାଙ୍କ ଦାଦା ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ଦାଦା ଘରୁ ଚାଲିଯିବା ପରେ ତାଙ୍କ ଘର ପୁରା ହାହାକାର ପଡ଼ିଯାଇଥିଲା, କାହିଁକିନା ତାଙ୍କ ବାପା, ସଞ୍ଜୟଙ୍କ ବାପା ସଞ୍ଜୟଙ୍କ ଦାଦାଙ୍କ ବିନା ଅଧୁରା ଥିଲେ। ଦୁହେଁ ମିଶି ବ୍ୟବସାୟ କରୁନଥିଲେ ମଧ୍ୟ ସଞ୍ଜୟଙ୍କ ବାପା ସଞ୍ଜୟଙ୍କ ଦାଦାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ପାଉଥିଲେ। ସେ ଛୋଟବେଳୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସାନ ଭାଇଙ୍କୁ ସେ ବହୁତ ଭଲ ପାଉଥିଲେ। ତ ତାଙ୍କ ଦାଦା ଏମିତି ତାଙ୍କୁ ଅଧାରୁ ଛାଡ଼ି, ଅଧା ବାଟରେ ଛାଡ଼ି ଆରପାରିକୁ ଚାଲିଯିବା ପରେ ସଞ୍ଜୟଙ୍କ ବାପା ପୁରା ନିରାଶ ହୋଇଯାଇଥିଲେ। ଏହାପରେ ସେ ତାଙ୍କ ଦୋକାନରେ ମଧ୍ୟ ମନ ଲଗାଇ ପାରିଲେ ନାହିଁ। ଏହାପରେ ସଞ୍ଜୟ +2 ପାଠ ପଢ଼ାପଢ଼ି କରିବା ପରେ ମଧ୍ୟ ଯେତେବେଳେ ବି ତାଙ୍କୁ ସମୟ ମିଳେ, ସେ ନିଜ ଦୋକାନକୁ ନିଜ ବାପାଙ୍କ ସହିତ ତାଙ୍କ ଦୋକାନକୁ ଯାଇ କିଛି ସମୟ ସେଠାରେ ବସେ। ସଞ୍ଜୟଙ୍କର ବାପାଙ୍କର ଟିକେ ଦୋକାନ ଟିକେ ବଡ଼ ଥିବାରୁ ସେ 2 ଜଣ ଲୋକ ରଖିଥିଲେ, ମ୍ୟାନେଜମେଣ୍ଟ ପାଇଁ 2 ଜଣ ଲୋକ ରଖିଥିଲେ। ତେବେ ସଞ୍ଜୟ ଏବେ ତାଙ୍କ ବାପାଙ୍କୁ ନେଇ ସେଠି ତ ବସାଇ ଦିଏ, କିନ୍ତୁ ତାଙ୍କ ବାପାଙ୍କୁ କିଛି ନ କହି ସେ 2 ଜଣ ଲୋକଙ୍କ ସହିତ କଥାବାର୍ତ୍ତା କରି କିଛି କିଛି ସମୟ ଦୋକାନ ବୁଝାବୁଝି କରିବାକୁ ଲାଗେ। କିନ୍ତୁ ଏବେ ମଧ୍ୟ ସଞ୍ଜୟଙ୍କ ଦାଦା ଚାଲିଯିବା ପରେ ପାଖାପାଖି ଗୋଟେ ବର୍ଷ ହୋଇଯାଇଥିବା ପରେ ମଧ୍ୟ ତାଙ୍କ ଘରେ ସେ ଭୁଲକୁ କେହି, ମାନେ ସେହି ଦୁର୍ଘଟଣାକୁ କେହି ଭୁଲେଇ ପାରିନଥିଲେ, ସେଇ ଦୁଃଖରୁ କେହି ବାହାରି ପାରିନଥିଲେ। ତେବେ ଏମିତି ସମସ୍ତେ ପୂର୍ବରୁ ଯେତିକି ଖୁସି ଥିଲେ, ସମସ୍ତେ ପୂର୍ବରୁ ଯେତିକି ଖୁସି ଆନନ୍ଦରେ ରହୁଥିଲେ, ଘରେ କିଛି ଥାଉ ନଥାଉ ଯେତିକି ଖୁସିରେ ସେମାନେ ରହୁଥିଲେ, ସେ ଖୁସି ଆଉ ତାଙ୍କ ପାଖରେ ନଥିଲା। ସେମାନେ ଖାଇ ପିଇକି ରହୁଥିଲେ ସତ, ଚଳୁଥିଲେ ଠିକ୍ଠାକ୍ରେ, କିନ୍ତୁ ପୂର୍ବ ଭଳି ଖୁସି ଆଉ ନଥିଲା। ତେବେ ଯେହେତୁ ସଞ୍ଜୟଙ୍କ ଖୁଡ଼ି ଏବେ ଏକୁଟିଆ ହୋଇଯାଇଥିଲେ ଆଉ ତାଙ୍କର ଗୋଟିଏ ଛୋଟ ଝିଅ ଥିଲା, ସେ ସମୟରେ ତାଙ୍କ ଝିଅଟି ଚତୁର୍ଥ କ୍ଲାସ୍ରେ ପାଠ ପଢ଼ୁଥିଲା। ତେବେ ସଞ୍ଜୟ ଏବେ ତାଙ୍କ ଯେତେବେଳେ ତାଙ୍କ ଘରେ ରହୁଥିଲେ, ତାଙ୍କ ମାଆଙ୍କ ସହିତ ଆଉ ତାଙ୍କ ଖୁଡ଼ିଙ୍କ ସହିତ ଅଧିକ ସମୟ ଅତିବାହିତ କରୁଥିଲେ। ସଞ୍ଜୟଙ୍କ ମାଆ ମଧ୍ୟ ସଞ୍ଜୟଙ୍କୁ ଏକଥା କହିଥିଲେ କି ଏକୁଟିଆରେ କି ଯେହେତୁ ତୋ ଖୁଡ଼ି ଏବେ ଏକୁଟିଆ ହୋଇଯାଇଛନ୍ତି, ତୋ ଦାଦା ଏବେ ଆରପାରିକୁ ଚାଲି ଯାଇଛନ୍ତି, ତେବେ ତୁ ଟିକେ ଅଧିକରୁ ଅଧିକ ସମୟ ତୋ ଖୁଡ଼ିଙ୍କ ସହିତ ଆଉ ତାଙ୍କ ଝିଅଙ୍କ ସହିତ ଅତିବାହିତ କର।
କାହିଁକିନା ପୂର୍ବରୁ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ସଞ୍ଜୟଙ୍କ ମା' ଆଉ ସଞ୍ଜୟଙ୍କ ଖୁଡ଼ି ଦୁଇ ଭଉଣୀ ଭଳି ଘରେ ଚଳୁଥିଲେ, ଦୁଇ ଯା ଭଳି ନୁହେଁ, ଦୁଇ ଭଉଣୀ ଭଳି ପୁରା ଚଳୁଥିଲେ। ଦୁହେଁ ସାଙ୍ଗ ହେଇକି ମିଶି ରୋଷେଇବାସ କରିବା ଆଉ ସାଙ୍ଗ ହେଇକି କାମ ସରିବା ପରେ ସବୁ ସାଙ୍ଗ ହେଇକି ବସି ଖିଆପିଆ କରିବା, ସାଙ୍ଗ ହେଇକି ବସି ଗପସପ କରିବା, ସାଙ୍ଗ ହେଇକି ବସି ଟାଇମ୍ ପାସ୍ କରିବା, ଏମିତି ସେ ଦୁହେଁ ବହୁତ ଖୁସିବାସିରେ ଚଳୁଥିଲେ। କିନ୍ତୁ ସଞ୍ଜୟଙ୍କ ଦାଦା ଚାଲିଯିବା ପରେ ଗୋଟିଏ ବର୍ଷ ବିତି ଯାଇଥିବା ପରେ ମଧ୍ୟ ସଞ୍ଜୟଙ୍କ ଖୁଡ଼ି ସେ ଦୁଃଖରୁ ବାହାରକୁ ନ ବାହାରି ସଞ୍ଜୟଙ୍କ ମାଆଙ୍କ ସହିତ ଏତେ କଥାବାର୍ତ୍ତା ପୂର୍ବ ଭଳି ହେଉନଥିଲେ। ତେଣୁ ସଞ୍ଜୟଙ୍କ ମା' ତାଙ୍କ ଦୁଃଖ ବୁଝିପାରି ସଞ୍ଜୟଙ୍କୁ ଏକଥା କହିଥିଲେ କି, ଦାୟିତ୍ୱ ଦେଇଥିଲେ କି ତାଙ୍କ ଖୁଡ଼ିଙ୍କ ସହିତ ସେ ଯାଇକି ଅଧିକ ମିଳାମିଶା କରିବ ଆଉ ତାଙ୍କ ଖୁଡ଼ିଙ୍କର ଯାହା ବି ଦରକାର ହେବ ବାହାରୁ ଜିନିଷ ଆଣିବା ପାଇଁ ସେ ଯାଇକି ତାଙ୍କୁ ସେ ଜିନିଷ ଆଣିକି ଦେବ, ଆଉ ଯଦି ତାଙ୍କର ବି କୁଆଡ଼େ ବାହାରକୁ ବୁଲିବାର ମନ ହେବ ତାଙ୍କୁ ନେଇକି ବାହାରକୁ ବୁଲିବା ପାଇଁ ଚାଲିଯିବ। କାହିଁକିନା ସେମିତି ତାଙ୍କ ଘରେ ତ ଆଉ କେହି ବି ନଥିଲେ। ଆଉ ସଞ୍ଜୟଙ୍କ ବାପା ତ ଏବେ ଦେଢ଼ଶୁର ଥିଲେ ନା। ତେବେ ଓଡ଼ିଆ ଘରେ ଯେମିତି ଆପଣମାନେ ଜାଣିଥିବେ କି ଭାଇ ବୋହୂ ଆଉ ଦେଢ଼ଶୁର ଦୁହେଁ ଦୁହିଁଙ୍କ ଠାରୁ ଦୂରତାରେ ରୁହନ୍ତି, ଏଇଟା ଆପଣମାନେ ନିହାତି ଭଲ ଭାବରେ ଜାଣିଥିବେ। ତେବେ ସଞ୍ଜୟଙ୍କ ଖୁଡ଼ିଙ୍କର ଏବେ ଯାହା ବି ଦରକାର ହେବ କିମ୍ବା ଯେଉଁଠିକି ବି ଯିବାର ହେବ ତ ସେ କାହାକୁ କହିବେ? ତେଣୁକରି ସଞ୍ଜୟଙ୍କ ମା' ସଞ୍ଜୟଙ୍କୁ ବି ଦାୟିତ୍ୱ ଦେଇଥିଲେ। ସଞ୍ଜୟ ମଧ୍ୟ ତାଙ୍କ ଖୁଡ଼ିଙ୍କ ସହିତ ଯାଇକି ତାଙ୍କ ରୁମ୍ରେ ସବୁବେଳେ ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କୁ ଥଟ୍ଟା ମଜା କଥା କହି ତାଙ୍କୁ ଟିକେ ଟିକେ କଥାରେ ହସେଇବା, ତେବେ ତାଙ୍କର ଯାହା ବି ଦରକାର ହୁଏ ସେ ଜିନିଷ ତାଙ୍କୁ ଆଣିଦେବା। ଏମିତିକି ତାଙ୍କ ବାହାରକୁ କେତେଥର ମଧ୍ୟ ସଞ୍ଜୟ କହିଛନ୍ତି କି ଚାଲ ଖୁଡ଼ି, ବାହାରକୁ ଯାଇକି କୁଆଡ଼େ ଗୋଟେ ବୁଲି ଆସିବା, ଘରେ ବସି ବସି ବୋର୍ ଲାଗୁଛି। ତେବେ ତାଙ୍କ ଖୁଡ଼ି କିନ୍ତୁ ପୂର୍ବରୁ ସଞ୍ଜୟଙ୍କ ସହିତ କୁଆଡ଼େ ବାହାରକୁ ଯାଇନଥିଲେ। ତେବେ ଏମିତି ସଞ୍ଜୟ ସବୁବେଳେ ତାଙ୍କ ଖୁଡ଼ିଙ୍କ ସହିତ ମିଳାମିଶା କରିବାକୁ ଲାଗନ୍ତି ଆଉ ତାଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବାକୁ ଲାଗନ୍ତି। ସେମିତି ତାଙ୍କ ଖୁଡ଼ିଙ୍କ ଝିଅକୁ ମଧ୍ୟ ସନ୍ଧ୍ୟା ସମୟରେ ତାକୁ ପାଠ ପଢ଼ାଇ ଦେବା, ତ ଏମିତି ତା ସହିତ ମଧ୍ୟ ସମୟ ଅତିବାହିତ କରିବାକୁ ଲାଗନ୍ତି। ତେବେ ଏମିତି ଦେଖୁ ଦେଖୁ ସଞ୍ଜୟ ଏବେ +2 ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଥିଲେ। ଆଉ ଯେତେବେଳେ ବି ତାଙ୍କୁ ସମୟ ମିଳୁଥିଲା ସେ ତାଙ୍କ ଦୋକାନ ଆଡ଼େ ଟିକେ ଯାଇକି ବୁଝାସୁଝା କରିଦେଇକି କିଛି ସମୟ ଘରକୁ ଫେରୁଥିଲେ। ଆଉ ଯେତେବେଳେ ବି ସେ ଘରେ ରହୁଥିଲେ ସେ ସବୁ ସମୟରେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ରହୁଥିଲେ। ଏମିତିକି ସେ ରାତି ସମୟରେ ମଧ୍ୟ ତାଙ୍କ ଖୁଡ଼ିଙ୍କ ସହିତ ଶୋଉଥିଲେ। ଯେମିତିକି ଆପଣମାନଙ୍କୁ ପୂର୍ବରୁ ମୁଁ କହିଲି କି ତା ମା' ସଞ୍ଜୟଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, ତେଣୁକରି ଦିନରେ ବି ସଞ୍ଜୟ ତାଙ୍କ ଖୁଡ଼ିଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କିନ୍ତୁ ରାତିରେ ମଧ୍ୟ ସେ ଅଧିକ ରାତି ପର୍ଯ୍ୟନ୍ତ ତାଙ୍କ ସହିତ ଥଟ୍ଟା ମଜା କଥା ହେବା କାରଣରୁ ସେ ରାତିରେ ତାଙ୍କ ଘରେ ଶୋଇଯାଉଥିଲେ, ତାଙ୍କ ରୁମ୍ରେ ସେ ଶୋଇଯାଉଥିଲେ। ତେବେ ଏମିତି ଅଧିକ ମିଳାମିଶା କରିବା ଭିତରେ ସଞ୍ଜୟ ଆଉ ତାଙ୍କ ଖୁଡ଼ିଙ୍କ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାରେ ଲାଗେ। ସେମାନେ ଏବେ ଖୁଡ଼ି ପୁତୁରା ବୋଲି ନୁହେଁ, ଦୁଇ ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗନ୍ତି। ସଞ୍ଜୟଙ୍କ ଉଦ୍ଦେଶ୍ୟ ଥାଏ କି ତାଙ୍କ ଖୁଡ଼ିଙ୍କୁ ଖୁସିରେ ରଖିବା ଆଉ ତାଙ୍କ ଖୁଡ଼ିଙ୍କୁ ତାଙ୍କ ଦାଦାଙ୍କର ଚାଲିଯିବାର ଦୁଃଖଠାରୁ ଦୂରେଇ ଆଣିବା। ତେବେ ତାଙ୍କ ଉଦ୍ଦେଶ୍ୟ ମଧ୍ୟ ସଫଳ ହୁଏ। ତାଙ୍କ ଖୁଡ଼ି ଯେଉଁ ମନ ଦୁଃଖ କରିକି ଗୋଟିଏ ବର୍ଷ କାଳ ବସିଥିଲେ, ଏବେ ସେ ଧୀରେ ଧୀରେ ସେ ଦୁଃଖରୁ ବାହାରକୁ ଧୀରେ ଧୀରେ ବାହାରିବାକୁ ଲାଗନ୍ତି। ସେ ଧୀରେ ଧୀରେ ସେ କଥାକୁ ଭୁଲେଇ ସଞ୍ଜୟଙ୍କ କଥାରେ ହସିବାକୁ ଲାଗନ୍ତି, ସଞ୍ଜୟଙ୍କ ସହିତ ବାହାରକୁ ମଧ୍ୟ ବୁଲିଯିବାକୁ ଲାଗନ୍ତି। ତ ସଞ୍ଜୟ ଯେତେବେଳେ ତାଙ୍କ ଖୁଡ଼ିଙ୍କୁ ନେଇକି ବାହାରକୁ ବୁଲିବା ପାଇଁ ଯାଏ, ସେ ସମୟରେ ତାଙ୍କ ଝିଅ ସଞ୍ଜୟଙ୍କ ମା ପାଖରେ ଥାଏ। ତାଙ୍କ ଝିଅ ସଞ୍ଜୟଙ୍କ ମା ପାଖରେ ମଧ୍ୟ ବହୁତ ଖୁସିରେ ଥାଏ। ଆଉ ସଞ୍ଜୟ ତାଙ୍କ ଖୁଡ଼ିଙ୍କୁ ଧରି ବାହାରକୁ କୁଆଡ଼େ ଗୋଟେ ବୁଲିବା ପାଇଁ ନେଇଯାଆନ୍ତି ପ୍ରାୟ ସମୟ। କୌଣସି ଜିନିଷ ଆଣିବା ହେଉ କିମ୍ବା ବାହାରକୁ ଖାଇବାକୁ ଯିବାର ହେଉ କିମ୍ବା କୌଣସି ପାର୍କ ହେଲା କିମ୍ବା କୌଣସି ଭଲ ଜାଗା ହେଲା, କୌଣସି ଟୁରିଷ୍ଟ ପ୍ଲେସ୍ ହେଲା, ତ ଏମିତି ଭଲ ଭଲ ଜାଗାକୁ ସଞ୍ଜୟ ତାଙ୍କ ଖୁଡ଼ିଙ୍କୁ ଧରି ପ୍ରାୟ ସମୟ ସନ୍ଧ୍ୟାବେଳେ ସେମାନେ ବାହାରକୁ ବୁଲିବା ପାଇଁ ଯାଆନ୍ତି। ତ ଏମିତି ଅଧିକରୁ ଅଧିକ ମିଳାମିଶା ଭିତରେ ସଞ୍ଜୟ ଏବେ ତାଙ୍କ ଖୁଡ଼ିଙ୍କ ସହିତ ପୁରା ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗନ୍ତି ଆଉ ତାଙ୍କ ଖୁଡ଼ି ମଧ୍ୟ ସଞ୍ଜୟ ସହିତ ପୁରା ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗନ୍ତି। ତେବେ ତାଙ୍କ ଖୁଡ଼ି ସଞ୍ଜୟକୁ ତାଙ୍କ କଲେଜରେ ଝିଅମାନଙ୍କ ବିଷୟରେ ପଚାରନ୍ତି କି ସେ କେଉଁ ଝିଅକୁ ପସନ୍ଦ କରିଛନ୍ତି ନା ନାହିଁ। ଏମିତି ବହୁତ କଥା ସଞ୍ଜୟଙ୍କ ଖୁଡ଼ି ସଞ୍ଜୟଙ୍କୁ ପଚାରିବାକୁ ଲାଗନ୍ତି। ତେବେ ଏଇ ଭିତରେ ସେ ଦୁହେଁ ଯେମିତିକି ମୁଁ ଆପଣମାନଙ୍କୁ କହିଲି ଦୁଇ ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗନ୍ତି। ତ ସେମାନେ ଯେତେବେଳେ ସନ୍ଧ୍ୟାବେଳେ ବାହାରକୁ ବୁଲିବା ପାଇଁ ଯାଆନ୍ତି, ସେମାନେ ପ୍ରାୟ ସମୟ ଦେଖନ୍ତି କି ଯେଉଁ ପାର୍କକୁ ବୁଲିବା ପାଇଁ ଗଲେ କି ଯେଉଁ ରାସ୍ତା କଡ଼ ଠେଲାରେ ଗୁପଚୁପ୍ ହେଲା କି ଆଇସ୍କ୍ରିମ୍ ହେଲା କି କେଉଁ ଚାଟ୍ ହେଲା, ଯେତେବେଳେ ସମସ୍ତେ କପଲ୍ ମାନେ ଆସିକି ଖାଇବା ପାଇଁ ଲାଗନ୍ତି, ସେ ସମୟରେ ସଞ୍ଜୟଙ୍କ ଖୁଡ଼ି ସଞ୍ଜୟଙ୍କୁ ଏହା ଠାରିକି ଦେଖାଇବାକୁ ଲାଗନ୍ତି କି ଦେଖ ସଞ୍ଜୟ, ତୁମର କେଉଁଦିନ ଗର୍ଲଫ୍ରେଣ୍ଡ ଆସିବେ ଆଉ ତୁମେ କେଉଁଦିନ ତାଙ୍କ ସହିତ ଏମିତି ବୁଲାବୁଲି କରିବାକୁ ଲାଗିବ। ସଞ୍ଜୟ ସେଇଠି ଗୋଟେ ଦିନ ଥଟ୍ଟାରେ ଏମିତି କହିଦେଇଥିଲେ କି ଗାର୍ଲଫ୍ରେଣ୍ଡ ଯେବେ ଆସିବେ ଆସିବେ, ଏବେ ତ ତୁମେ ମୋ ପାଖରେ ଅଛ। ସଞ୍ଜୟ କହିଛନ୍ତି କି ଏକଥା ତାଙ୍କ ଖୁଡ଼ିଙ୍କୁ ସେ କୌଣସି ଖରାପ ଉଦ୍ଦେଶ୍ୟରେ କହିନଥିଲେ। ସେ ତାଙ୍କ ଖୁଡ଼ିଙ୍କୁ ଏମିତି ଗୋଟେ ଥଟ୍ଟା ମଜା କରି କହିଦେଇଥିଲେ, ଯେମିତିକି ସେ ପୂର୍ବରୁ ତାଙ୍କ ସହିତ ଥଟ୍ଟା ମଜା କରି ଆସିଥିଲେ, ତାଙ୍କୁ କେବଳ ହସାଇବା ପାଇଁ, ତାଙ୍କୁ କେବଳ ତାଙ୍କ ଦାଦାଙ୍କ ଚାଲିଯିବାର ଦୁଃଖଠାରୁ ଦୂରେଇ ଆଣିବା ପାଇଁ। ତ ଏବେ ମଧ୍ୟ ସେ ସେଇ ଥଟ୍ଟା ମଜାର ଉଦ୍ଦେଶ୍ୟରେ ସେ ସେଇ କଥା କହିଦେଇଥିଲେ। କିନ୍ତୁ ତାଙ୍କ ଖୁଡ଼ି ଯେ କଥାକୁ ନେଇକି ବହୁତ ଅନ୍ତରଙ୍ଗ ହୋଇଯିବେ ତାଙ୍କର, ସେ କଥା ସଞ୍ଜୟ କେବେ ଭାବିନଥିଲେ। ସଞ୍ଜୟ କହିଛନ୍ତି କି ସେ ତାଙ୍କ ଖୁଡ଼ିଙ୍କ ପୂର୍ବରୁ ତାଙ୍କ ଖୁଡ଼ିଙ୍କ ତାଙ୍କ ମନରେ କୌଣସି ଖରାପ ଉଦ୍ଦେଶ୍ୟ ନଥିଲା ତାଙ୍କ ଖୁଡ଼ିଙ୍କ ପ୍ରତି କିମ୍ବା କୌଣସି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ଖୁଡ଼ିଙ୍କୁ ବହୁତ ସମ୍ମାନ କରୁଥିଲେ, ତାଙ୍କ ଖୁଡ଼ିଙ୍କୁ ବହୁତ ଭଲ ପାଉଥିଲେ। ତେବେ ଏହି କଥାକୁ ନେଇକି ସଞ୍ଜୟଙ୍କ ଖୁଡ଼ି ଯେତେବେଳେ ତାଙ୍କୁ କୁହନ୍ତି କି ତାମାନେ ମୁଁ କ'ଣ ତୁମ ଗର୍ଲଫ୍ରେଣ୍ଡ, ତ ଏଇ କଥାକୁ ଯେତେବେଳେ ସେ ବଡ଼ ଆକାରରେ କରନ୍ତି, ତ ସଞ୍ଜୟ ମଧ୍ୟ ତାଙ୍କ କଥାରେ ଟିକେ ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ସଞ୍ଜୟଙ୍କ ଖୁଡ଼ି ଏବେ ସଞ୍ଜୟଙ୍କ ସହିତ ଯେମିତିକି ସଞ୍ଜୟ ତାଙ୍କ ବୟଫ୍ରେଣ୍ଡ ସେଇ ହିସାବରେ ତାଙ୍କ ସହିତ କଥା ହେବାକୁ ଲାଗନ୍ତି, ତାଙ୍କ ସହିତ ଘରକୁ ଆସନ୍ତି ଆଉ ସେଦିନ ରାତିରେ ବି ତାଙ୍କ ସହିତ ସେଇ କଥାକୁ ନେଇକି ବହୁତ କଥା ହେବାକୁ ଲାଗନ୍ତି। ତ ଏଇ କଥା ଭିତରେ ସଞ୍ଜୟ ମଧ୍ୟ ତାଙ୍କ ଖୁଡ଼ିଙ୍କ ସହିତ ଅତି ନିକଟତର ହୋଇ ତାଙ୍କୁ ମଧ୍ୟ ଭଲ ପାଇ ବସେ। ଯେମିତିକି ସେ ଯୌବନ ଅବସ୍ଥାରେ ଏବେ ପାଦ ଦେଇଥାଏ ଆଉ ତାଙ୍କ ଖୁଡ଼ି ମଧ୍ୟ ଏତେ ତାଙ୍କ ବୟସ ଏତେ ଅଧିକ ହୋଇନଥାଏ। ତାଙ୍କର ପ୍ରଥମ ଝିଅ ଥାଏ ଯିଏକି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥାଏ, ଆପଣମାନେ ତ ବୁଝିପାରୁଥିବେ। ତ ସେଇ ତୁଳନାରେ ସଞ୍ଜୟ ମଧ୍ୟ ତାଙ୍କ ଖୁଡ଼ିଙ୍କର ଏଇ କଥାରେ ତାଙ୍କୁ ମନ ଦେଇ ବସେ, ତାଙ୍କୁ ଭଲ ପାଇ ବସେ। ତ ଦୁହେଁ ଦୁହେଁଙ୍କୁ ଯେତେବେଳେ ମନ ଦେଇ ବସନ୍ତି, ଦୁହେଁ ଦୁହେଁଙ୍କୁ ଯେତେବେଳେ ପସନ୍ଦ କରି ବସନ୍ତି, ଆଉ ଏବେ ସେମାନେ ଯେତେବେଳେ ସାଙ୍ଗ ହେଇକି ମଧ୍ୟ ଗୋଟେ ରାତିରେ ଗୋଟେ ରୁମ୍ରେ ଶୋଉଥିଲେ, ତେବେ ସେ ଦୁହେଁ ନିଜର ଯୌବନର ଚପଳତାରେ ଆସି ଖରାପ କାମ କରିବାକୁ ଲାଗନ୍ତି। ତେବେ ଏହା ଗୋଟିଏ ଦିନର ମଧ୍ୟ କଥା ସୀମିତ ନଥିଲା। ତେବେ ସଞ୍ଜୟ କହିଛନ୍ତି କି ତାଙ୍କ ଖୁଡ଼ିଙ୍କ ସହିତ ସେ ସବୁଦିନ ରାତିରେ ଏମିତିକା କାମ କରିବାକୁ ଲାଗନ୍ତି। ପାଖାପାଖି 2 ବର୍ଷ କାଳ ସେ ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା ସମ୍ପର୍କରେ ରହିଥାନ୍ତି। 2 ବର୍ଷ ପରେ ଯେତେବେଳେ ସଞ୍ଜୟ ଗୋଟିଏ ଝିଅକୁ ଭଲ ପାଆନ୍ତି, ତାଙ୍କରି ଘର ପାଖ ଗାଁର ଏକ ଗୋଟେ ଝିଅକୁ ଯେତେବେଳେ ଭଲ ପାଆନ୍ତି ଆଉ ତାଙ୍କ ସହିତ ଯେତେବେଳେ ସଞ୍ଜୟ କଥା ହେବାକୁ ଲାଗନ୍ତି ଫୋନ୍ରେ, ଆଉ ଯେତେବେଳେ ତାଙ୍କ ସହିତ ସବୁବେଳେ ସନ୍ଧ୍ୟାବେଳେ ପ୍ରାୟ ସମୟ ବୁଲାବୁଲି କରିବାକୁ ଲାଗନ୍ତି, ତ ସେବେଠୁ ସଞ୍ଜୟ ନିଜ ଖୁଡ଼ିଙ୍କ ଠାରୁ ଧୀରେ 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 ଦୂରେଇବାକୁ ଲାଗନ୍ତି। ଯେତେବେଳେ ସଞ୍ଜୟ ଧୀରେ ଧୀରେ ତାଙ୍କ ଖୁଡ଼ିଙ୍କ ଠାରୁ ଦୂରେଇ ଯାଆନ୍ତି, ସେ ତାଙ୍କ ପ୍ରେମିକା ସହିତ ଅଧିକ ମିଳାମିଶା କରିବାକୁ ଲାଗନ୍ତି, ସେ ସମୟରେ ସେ ନିଜର ଭୁଲକୁ ବୁଝିପାରନ୍ତି, ନିଜର କରିଥିବା ପୂର୍ବରୁ ଯେଉଁ ଘୃଣ୍ୟ କାମକୁ ସେ ବୁଝିପାରନ୍ତି ଆଉ ସବୁବେଳେ ପଶ୍ଚାତାପ କରିବାକୁ ଲାଗନ୍ତି କି ସେ ଏମିତିକା କାମ କାହିଁକି କରୁଥିଲେ। କାହିଁକିନା ସେ ଯେତେବେଳେ ଏହା ଦେଖିବାକୁ ପାଆନ୍ତି, ଜାଣିବାକୁ ପାଆନ୍ତି କି ସେ ଯେଉଁ ଝିଅଟିକୁ ଭଲ ପାଉଛନ୍ତି ସେ ସଞ୍ଜୟଙ୍କୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଛି, ସେଇ ଝିଅଟିର ଅଧିକ ଭଲ ପାଇବାକୁ ଦେଖି ସଞ୍ଜୟ ଏହା ଭାବିବାକୁ ଲାଗନ୍ତି କି ସେ କେମିତି ସେ ଝିଅଟିକୁ ବିବାହ କରିବା ପୂର୍ବରୁ ତାକୁ କେମିତି ଧୋକା ଦେଉଛି, ସେ କେମିତି ପୂର୍ବରୁ ଜଣେ ବିବାହିତ ମହିଳା ସହିତ ସମ୍ପର୍କରେ ରହିଆସିଛି, ସେ ପୁଣି ଆଉ କେହି ନୁହେଁ ନିଜ ବିଧବା ଖୁଡ଼ିଙ୍କ ସହିତ ତାଙ୍କୁ ସାହାଯ୍ୟ କରିବାକୁ ଯାଇ, ତାଙ୍କ ସହିତ ଅଧିକ ମିଳାମିଶା କରିବାକୁ ଯାଇ ତାଙ୍କ ସହିତ କେମିତି ସମ୍ପର୍କରେ ରହିଆସିଛି। ଆଉ ଏବେ ସେ ଗୋଟେ ଝିଅକୁ ଧୋକା ଦେବା ପାଇଁ ଯାଉଛି, ଯିଏକି ତାକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଛି। ତେବେ ଏସବୁ କଥାକୁ ନେଇ ସଞ୍ଜୟ ସବୁବେଳେ ମନ ଦୁଃଖ କରିବାକୁ ଲାଗନ୍ତି ଆଉ ପଶ୍ଚାତାପରେ ବୁଡ଼ି ରୁହନ୍ତି। ତେବେ ସେଥିପାଇଁ ସିଏ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଯେଉଁମାନେ ନିଜର ଯୌବନ ଉନ୍ମାଦନାରେ ଆସି ନିଜ ସମ୍ପର୍କର ମୂଲ୍ୟକୁ ଭୁଲିଯାଇ ନିଜ ଲୋକମାନଙ୍କ ସହିତ ଏମିତିକା ଭୁଲ କାମ କରୁଛନ୍ତି, ଏମିତିକା ଖରାପ କାମରେ ବାନ୍ଧି ହୋଇଯାଉଛନ୍ତି, ସେମାନେ ଏ କାହାଣୀକୁ ଶୁଣିଲା ପରେ ଏସବୁ ସମ୍ପର୍କଠାରୁ ଦୂରେଇ ଯାଆନ୍ତୁ। ସଞ୍ଜୟ ମଧ୍ୟ ଏସବୁ ସମ୍ପର୍କଠାରୁ ପଛରେ ଦୂରେଇ ଯାଇଥିଲେ, କିନ୍ତୁ ଯେଉଁ କାମ ସେ ପୂର୍ବରୁ କରି ବସିଥିଲେ ତାକୁ ତ ଆଉ ଫେରାଇ ଆଣିପାରିବେନି। ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପଶ୍ଚାତାପ କରୁଛନ୍ତି। ଯେତେବେଳେ ସେ ଏ ଭୁଲ ବୁଝିପାରିଲେ, ସେବେଠାରୁ ସେ ତାଙ୍କ ଖୁଡ଼ିଙ୍କ ରୁମ୍ରେ ନ ଶୋଇ ନିଜ ରୁମ୍ରେ ଶୋଇବାକୁ ଲାଗିଲେ ଆଉ ସେଇଦିନଠାରୁ ସେ ନିଜ ଖୁଡ଼ିଙ୍କ ଠାରୁ ପୁରାପୁରି ଭାବେ ଦୂରେଇ ଗଲେ। ତାଙ୍କ ଖୁଡ଼ିଙ୍କର ଯାହା ବି ଦରକାର ହୁଏ ସେ ତାଙ୍କୁ ତ ଆଣି ଦେଇ ଦିଅନ୍ତି ତାଙ୍କ ଘରେ, ତାଙ୍କର ଯୁଆଡ଼େ ବି ଯିବାର ହେବ ତାଙ୍କୁ ତ ନେଇକି ଚାଲିଯାଆନ୍ତି। କିନ୍ତୁ ପୂର୍ବରୁ ସେମାନେ ଯେଉଁ ସମ୍ପର୍କରେ ଥିଲେ ସେମିତିକା ସଞ୍ଜୟ ଆଉ ତାଙ୍କ ସହିତ କେବେ ବି କିଛି କରିନାହାନ୍ତି। ତେବେ ବନ୍ଧୁଗଣ, ଏହି କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ସଞ୍ଜୟଙ୍କର ଥିଲା, ସଞ୍ଜୟଙ୍କ ମାଆଙ୍କର ଥିଲା ନା ତାଙ୍କ ଖୁଡ଼ିଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଖରେ ବି ଯଦି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।